ପୃଥିବୀର ସବୁଠାରୁ ରାଗୁଆ ଲଙ୍କା ଖାଇ ବିଶ୍ୱ ରେକର୍ଡ କଲେ ଏହି ବ୍ୟକ୍ତି। ଲୋକପ୍ରିୟ ହେବା ଏବଂ ରେକର୍ଡ କରିବା ନିଶାରେ ଲୋକେ କେତେ କ'ଣ ଅବିଶ୍ୱସନୀୟ କାର୍ଯ୍ୟକଳାପ କରୁଥିବାର ଦେଖିବାକୁ ମିଳିଛି। ଏହି କ୍ରମରେ ମେଲବର୍ଣ୍ଣରେ ରହୁଥିବା ଗ୍ରେଗ ବାର୍ଲୋ ନାମକ ଜଣେ ଯୁବକ ଥରକେ ସର୍ବାଧିକ 160ଟି କାରୋଲିନା ରିପର ଲଙ୍କା ଖାଇ ବିଶ୍ୱ ରେକର୍ଡ କରିଛନ୍ତି। ସୂଚନା ଅନୁସାରେ, କାରୋଲିନା ରିପର ହେଉଛି ପୃଥିବୀର ସବୁଠାରୁ ରାଗୁଆ ଲଙ୍କା ଭିତରୁ ଗୋଟିଏ। ଜଣେ ଅଭ୍ୟାସଗତ ରାଗ ଖାଦକ ମଧ୍ୟ 10ରୁ ଅଧିକ ଖାଇବା କଷ୍ଟକର ବ୍ୟାପାର। ତେବେ ଲୌହ ପାକସ୍ଥଳୀ ବା ଆଇରନ୍ ଗଟ୍ସ ନାମରେ ପରିଚିତ ଗ୍ରେଗ ଏହା କରି ଦେଖାଇଛନ୍ତି। ତାଙ୍କର ପିଲାଟି ବେଳୁ ରାଗୁଆ ଲଙ୍କା ବା ରାଗୁଆ ସସ୍ ଖାଇବାରେ ସଉକ ରହିଆସିଛି। ତେବେ ଏହି ଗୁଣଟି କିପରି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ସେଥିପାଇଁ ସେ ଅଭ୍ୟାସ ଜାରି ରଖିଥିଲେ। ତେଣୁ ରାଗୁଆ ଲଙ୍କା ଖାଇବା ପ୍ରତିଯୋଗିତା ଆୟୋଜନ କରୁଥିବା ଲିଗ୍ ଅଫ୍ ଫାୟାର ସଂଗଠନ ସହିତ ସେ ଯୋଗାଯୋଗ କରିଥିଲେ। ତେବେ ଲଙ୍କା ଖିଆ ପ୍ରତିଯୋଗୀଙ୍କ ପାଇଁ କାରୋଲିନା ରିପର ହଜମ କରିବା ଏକ ଆହ୍ୱାନ ଥିଲା। ମାତ୍ର ରାଗ ଲଙ୍କା ଖାଇବାରେ ବିଶ୍ୱ ଚାମ୍ପିୟନ ହେବାର ନିଶା ଥିବା ଗ୍ରେଗ ତାହାକୁ ଅତି ସହଜରେ ଗ୍ରହଣ କରିଥିଲେ। ଏଥିପାଇଁ କୌଣସି ଶାରୀରିକ ପ୍ରତିକୂଳ ପ୍ରତିକ୍ରିୟା ଆଶଙ୍କାରେ ସେ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କୁ ଘଟଣାସ୍ଥଳରେ ସତର୍କ କରି ରଖିଥିଲେ। ଶେଷରେ ଗତବର୍ଷ ମେ 1ରେ 160ଟି କାରୋଲିନା ରିପର, ଯାହାର ମୋଟ ଓଜନ 1 କେଜି ପାଖାପାଖି ହେବ, ତାହାକୁ ଖାଇ ନିଜ ନାମରେ ଏହି ବିରଳ ବିଶ୍ୱ ରେକର୍ଡ କରିପାରିଛନ୍ତି। ଏକାଥରକେ ଏପରି ଏତେ ସଂଖ୍ୟକ ପୃଥିବୀର ସବୁଠାରୁ ରାଗୁଆ ଲଙ୍କା ଖାଇବା ଘଟଣା ପ୍ରତିଯୋଗିତାର ଖୋଦ୍ ଆୟୋଜକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ପୂର୍ବରୁ ଏହି ରେକର୍ଡ ଜଣେ ଆମେରିକୀୟଙ୍କ ନାମରେ ରହିଥିଲା, ଯିଏକି 123ଟି କାରୋଲିନା ରିପର ଅର୍ଥାତ୍ ପ୍ରାୟ 714 ଗ୍ରାମ ରାଗୁଆ ଲଙ୍କା ଖାଇପାରିଥିଲେ।